ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ close packing in crystalline substance ବାବଦରେ ଡିସ୍କସନ୍ କରିବା। ତ କ୍ରିଷ୍ଟାଲିନ୍ ସବଷ୍ଟାନ୍ସ କ'ଣ ତୁମକୁ ଜଣା ଅଛି? ଯେଉଁ ସଲିଡ୍ ସବଷ୍ଟାନ୍ସରେ କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ଗୁଡାକ, କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ମାନେ ଆଟମ୍ସ ହେଇପାରେ, ଆୟନ୍ସ ହେଇପାରେ, ମଲିକ୍ୟୁଲ୍ସ ହେଇପାରେ। ଫର ସିମ୍ପ୍ଲିସିଟି ଆମେ ଆଟମ୍ସ ନେଇଛନ୍ତି, that two ପ୍ରତ୍ୟେକ ଆଟମର ସାଇଜ ଇକ୍ୱିଭାଲେଣ୍ଟ ବୋଲି ଆମେ ଧରିଛନ୍ତି। ତ ତାହେଲେ ଯେତେବେଳେ ଗୋଟେ ସଲିଡ ସବଷ୍ଟାନ୍ସର କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ମାନେ ଆଟମ୍ସ ଗୁଡାକ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ, ଡେଫିନାଇଟ ଆରେଞ୍ଜମେଣ୍ଟରେ, ଥ୍ରୀ ଡିମେନସନରେ ସଜା ହେଇଯାଆନ୍ତି, ତାକୁ ଆମେ କହନ୍ତି କ୍ରିଷ୍ଟାଲିନ୍ ସବଷ୍ଟାନ୍ସ। ଯଦି ସେମ୍ କୌଣସି ଗୋଟେ ସଲିଡ ସବଷ୍ଟାନ୍ସରେ ଯଦି କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ଗୁଡାକ ଏଣେ ତେଣେ ସଜା ହେଇଥାନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ ନଥାଏ, ତାହେଲେ ଆମେ ତାକୁ କହିବା ଆମରଫସ୍ ସବଷ୍ଟାନ୍ସ। ତ ଏଇ ଯୋଉ କ୍ରିଷ୍ଟାଲିନ୍ ସବଷ୍ଟାନ୍ସରେ ଥ୍ରୀ ଡିମେନସନରେ କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ ଗୁଡ଼ିକ କୋଉ ପ୍ରକାରର ସଜା ହେଇପାରିବେ, ତାକୁ ଆମେ କହୁଛୁ କ୍ଲୋଜ ପ୍ୟାକିଂ। ଏବଂ ଏଇ କ୍ଲୋଜ ପ୍ୟାକ୍ ହଉଥିଲା ବେଳେ ଆଟମ୍ସ ମାନେ ଚାହାନ୍ତି ବେଶୀରୁ ବେଶୀ ସ୍ପେସ୍ ଅଧିକାର କରିବା ପାଇଁ। ଯେତେ ସ୍ପେସ୍ ଭଲ୍ୟୁମ ସେମାନେ that means ଅଧିକାର କରିବେ, ସେତେ ଫାଙ୍କା ସ୍ଥାନ କମ ରହିବ ଏବଂ କ୍ଲୋଜ ପ୍ୟାକିଂ ଇନ୍ କ୍ରିଷ୍ଟାଲରେ ସେଇ ଫାଙ୍କା ସ୍ଥାନ ଗୁଡାକୁ ଆମେ କହୁଛନ୍ତି voids or interstitial space। ତ ଯୋଉ ପ୍ୟାକିଂରେ ଯେତେ କମ ଇଣ୍ଟରଷ୍ଟିସିଆଲ ସ୍ପେସ୍ ରହିବ ବା ଯେତେ ପ୍ୟାକିଂ ଏଫିସିଏନ୍ସି ଅଧିକା ହବ, ପ୍ୟାକିଂ ଏଫିସିଏନ୍ସି ମାନେ ଯେତେ ଭଲ୍ୟୁମକୁ ଅଧିକାର କରିବେ, ପ୍ୟାକିଂ ଏଫିସିଏନ୍ସି ଯାହାର ଯେତେ ଅଧିକା ହବ, ସେ ଗୋଟେ ହବ ସେତେ ଭଲ ପ୍ୟାକିଂ। ତେଣୁ ଭଏଡ ବା ଇଣ୍ଟରଷ୍ଟିସିଆଲ ସ୍ପେସ୍ କମରୁ କମ ହବା ଦରକାର, ରାଇଟ୍? ତ ଦେନ୍ ଏଇ ଯୋଉ କ୍ଲୋଜ ପ୍ୟାକିଂ ଇନ୍ କ୍ରିଷ୍ଟାଲକୁ ଆମେ ବୁଝିବା ପାଇଁ ଆମେ ଗୋଟେ ପ୍ଲାନିଂ କରିବା। ସେ ପ୍ଲାନିଂଟା ହଉଛି ଆମେ ପ୍ରଥମେ ୱାନ୍ ଡିମେନସନରେ କେମିତି ସଜା ହଉଛି, ମାନେ ଗୋଟିଏ ଏକ୍ସିସରେ କେମିତି ସଜା ହେଇଯିବେ ପାର୍ଟିକଲ୍ସ ମାନେ, ତାକୁ ଦେଖିବା। ତାପରେ ଦେଖିବା କେମିତି ଦିଟା ଏକ୍ସିସରେ ସଜା ହେଇଯାଉଛି, ତାମାନେ ଟୁ ଡିମେନସନାଲ ଏକ୍ସିସ୍। ତାପରେ ଆମେ ଦେଖିବା ଯେ ତିନିଟା ଏକ୍ସିସ୍ ମାନେ ଏକ୍ସ, ୱାଇ ଆଣ୍ଡ ଜେଡ୍ ଏକ୍ସିସରେ କେମିତି ପାର୍ଟିକଲ ମାନେ ସଜା ହଉଛନ୍ତି, ତା ମାନେ ଥ୍ରୀ ଡିମେନସନରେ କେମିତି ପାର୍ଟିକଲ ମାନେ ସଜା ହଉଛନ୍ତି, ମାନେ ଏକ୍ଜାକ୍ଟଲି କ୍ରିଷ୍ଟାଲିନ୍ ସବଷ୍ଟାନ୍ସରେ ପାର୍ଟିକଲ ଗୁଡାକ କେମିତି ସଜା ହଉଛନ୍ତି। ତ ଚାଲ ତାହେଲେ ଆମର ପ୍ଲାନିଂ ଅନୁସାରେ ଆମେ ପ୍ରଥମେ ଦେଖିବା ୱାନ୍ ଡିମେନସନରେ କେମିତି ଆମେ ପାର୍ଟିକଲ ମାନଙ୍କୁ ସଜାଇ ପାରିବା। ଦେଖ, ଆକ୍ଚୁଆଲି ଗୋଟେ ଡିମେନସନରେ ଆମେ ପାର୍ଟିକଲକୁ କେବଳ ଗୋଟିଏ ୱେରେ ହିଁ ସଜେଇ ପାରିବା, ତାଠୁ ଗୋଟିଏ ରୋ ହିଁ ହବ, ଏକ୍ସ ଏକ୍ସିସଟା ଆମେ ଜାଣିବା। ତ ତାହେଲେ ଏଇ ଯୋଉ ଗୋଟିଏ ରୋରେ ସଜା ହେଲା ବେଳେ ଗୋଟିଏ ପର୍ଟିକୁଲାର ଆଟମ ତାର ଦୁଇ ସାଇଡରେ ଆଟମକୁ ଡାଇରେକ୍ଟଲି ଛୁଇଁଥିବାରୁ ସେ ପ୍ରକାରର ଆରେଞ୍ଜମେଣ୍ଟରେ ଆମେ କୋଅର୍ଡିନେସନ ନମ୍ବର ଯେକୌଣସି ଗୋଟେ ପାର୍ଟିକଲର 2 ବୋଲି କହୁଛନ୍ତି। ଠିକ ଅଛି, ଚାଲ ତାହେଲେ ମଡେଲଟା ଦେଖିନବା। ୱାନ୍ ଡିମେନସନାଲ ପ୍ୟାକିଂକୁ ବୁଝିଲା ପରେ ଏବେ ଆମେ ଟୁ ଡିମେନସନାଲ ପ୍ୟାକିଂ କେମିତି ହଉଛି, କେତେ ପ୍ରକାରର ହଉଛି, ତାକୁ ଆମେ ଜାଣିବା। ତ ଟୁ ଡିମେନସନାଲ ପ୍ୟାକିଂ କହିଲା ବେଳେ ଆମର ଦୁଇଟା ଏକ୍ସିସକୁ ବୁଝାଉଛି। ଅଲରେଡି ଗୋଟିଏ ରୋରେ ବୁଝି ସାରିଲା ପରେ, ଯୋଉଟା କି ଆମେ ୱାନ୍ ଡିମେନସନାଲ ପ୍ୟାକିଂ ବୋଲି କହୁଥିଲେ, ଏବେ ଗୋଟିଏ ରୋ ପରେ ଏଇଭଳିଆ ରୋ ପରେ ରୋ ପାଖାପାଖି ସଜା ହେଇ ହେଇଯିବେ ଏବଂ ତାକୁ ଆମେ କହିବା ଟୁ ଡିମେନସନାଲ ପ୍ୟାକିଂ। ଏଇ ଟୁ ଡିମେନସନାଲ ପ୍ୟାକିଂ ଦୁଇ ପ୍ରକାରର ଅଛି। ତ ତେଣୁ close packing in two dimension ରେ ପ୍ରଥମେ ଆମେ ସ୍କୋୟାର କ୍ଲୋଜ ପ୍ୟାକ୍ କୁ ଜାଣିବା। ସ୍କୋୟାର କ୍ଲୋଜ ପ୍ୟାକ୍ ରେ କଣ ହବ ନା, ସ୍କୋୟାର କ୍ଲୋଜ ପ୍ୟାକ୍ ରେ ଆଟମ ମାନେ ଏମିତି ସଜା ହେଇଥିବେ ଯେ ପାଖାପାଖି ଯେକୌଣସି ଲାଗିଥିବା ଆଟମ ମାନଙ୍କର ସେଣ୍ଟରକୁ ଯଦି ଆମେ ଯୋଡ଼ିଦବା, ତାହେଲେ ସିଏ କେବଳ ଷ୍ଟ୍ରେଟ ଲାଇନ ହିଁ ଦବ। ଏମିତି ଏମିତି ବା ଗୋଟେ ଡାଇଗୋନାଲି ଆମେ ଯଦି ଯୋଡ଼ିବାକୁ ଚାହିଁବା, ତାହେଲେ ବି ଆମେ ଷ୍ଟ୍ରେଟ ଲାଇନ ପାଇବା। ତ ତାହେଲେ ସ୍କୋୟାର କ୍ଲୋଜ ପ୍ୟାକ୍ ଆମେ ଏମିତି କାହିଁକି ନାଁ ଦେଲେ ନା, ଆମେ ମଡେଲରୁ ଜାଣିବା ଯେ ଗୋଟିଏ ଯେକୌଣସି ଆଟମ ଯଦି ଆମେ କନସିଡର କରିବା ସେ ପ୍ୟାକିଂର two dimensional square close pack ର, ତାହେଲେ ଗୋଟିଏ ପର୍ଟିକୁଲାର ଆଟମ ତା ଚାରିକଡ଼ରେ ଡାଇରେକ୍ଟଲି ଚାରିଟା ଆଟମକୁ ଛୁଇଁବ, ତେଣୁ କୋଅର୍ଡିନେସନ ନମ୍ବର 4 ହବ। ଏବଂ ଯୋଉ ଚାରିଟା ଆଟମକୁ ସେଇ ମଝି ଆଟମଟା ଛୁଉଁଥିବ, ସେଇ ଯୋଉ ତାର ଚାରିକଡ଼ରେ ଥିବା ଚାରିଟା ଆଟମକୁ ଯଦି ଆମେ ଯୋଡ଼ିଦବା, ତାଙ୍କର ସେଣ୍ଟରକୁ ଯୋଡ଼ିଦବା, ସିଏ ଆମକୁ ଗୋଟେ ସ୍କୋୟାର ସେପ୍ ଦବ। ସେଥିପାଇଁ ନାଁ ହେଇଗଲା ସ୍କୋୟାର କ୍ଲୋଜ ପ୍ୟାକ୍। ଏବେ ସ୍କୋୟାର କ୍ଲୋଜ ପ୍ୟାକ୍ କୁ ବୁଝିଗଲା ପରେ ଆମେ ଯିବା ସେଇ ଟୁ ଡିମେନସନାଲ ପ୍ୟାକିଂ ର ନେକ୍ସଟ ଟାଇପ ର packing, means hexagonal close pack. ଏଥିରେ ଟିକେ ଅଲଗା ପ୍ରକାରର ପ୍ୟାକିଂ ହବ। ଆମେ କଣ କହୁଥିଲେ, ଯେତେବେଳେ ଟୁ ଡିମେନସନାଲ ପ୍ୟାକିଂ ହେଲା, ଆମେ ଦେଖିଲେ ଗୋଟିଏ ରୋର ଆଟମରେ ଆଟମର ଠିକ ସିଧାରେ ଆଟମ ରହିଲା। ପ୍ରଥମ ରୋର ଆଟମ, ପ୍ରଥମ ରୋରେ ଯୋଉ ଆଟମ୍ସ ଥିଲେ, ସେ ରୋରେ ଥିବା ଆଟମ୍ସର ଠିକ ସିଧାରେ ସେକେଣ୍ଡ ରୋର ଆଟମ ରହିଲା, ଥାର୍ଡ ରୋରେ ଆଟମ ରହିଲା, ଏଇଭଳି। କିନ୍ତୁ ହେକ୍ସାଗୋନାଲ କ୍ଲୋଜ ପ୍ୟାକରେ ଆମର ଏଠି କଣ ହେଇଯାଉଛି ନା, ଯୋଉ ଫର୍ଷ୍ଟ ରୋର ଆଟମ ରହିଲା ଏବଂ ଆଟମ ଭିତରେ ଯୋଉ ଡିପ୍ରେସନ ଅଛି, ସେଇ ଡିପ୍ରେସନ ଭିତରେ ଗୋଟେ ଗୋଟେ ଆଟମ ରଖି ରଖି ଯିବା। ଅବଶ୍ୟ ଏଇଟା ଗୋଟେ ବେଟର ପ୍ୟାକିଂ ଦବ, କାହିଁକି ନା ଯୋଉ ଡିପ୍ରେସନ, ଯୋଉ ଦିଟା ଆଟମର ଡିପ୍ରେସନ ଭିତରେ ଆମେ ଆଟମ ରଖିଲେ, ତାହେଲେ ଯୋଉ ସେକେଣ୍ଡ ରୋର ଆଟମ ଯୋଉ ଫାର୍ଷ୍ଟ ରୋର ଡିପ୍ରେସନ ଭିତରେ ରହିଲା, ସେଟା ଗୋଟେ ବେଟର ତାକୁ ଷ୍ଟାବିଲିଟି ଦେଲା, ସେ ଆଉ ସ୍କିଡ୍ କରିପାରିଲା ନାହିଁ। ତ that gives the strength to the material. ତ ତାହେଲେ ଆମେ ଯେତେବେଳେ ଜାଣିଗଲେ ଯେ hexagonal close pack is better than square close pack, ତାହେଲେ ଏଠି ତାହେଲେ କୋଅର୍ଡିନେସନ ନମ୍ବର କଣ ହେଇଥିବ? କୋଅର୍ଡିନେସନ ନମ୍ବର ୟାର ହଉଛି 6। କେମିତି ନା, ଯେକୌଣସି ଆଟମକୁ ଯଦି ଆମେ ଦେଖିବା, ସେ ପ୍ୟାକିଂର ତା ଚାରିକଡ଼ର 6ଟା ଆଟମକୁ ସେ ଡାଇରେକ୍ଟଲି ଟଚ୍ କରିଛି ଏବଂ ଏଇ ଯୋଉ ଟଚ୍ କରିଥିବା ଆଟମ୍ସ ଗୁଡ଼ିକର ସେଣ୍ଟରକୁ ଯଦି ଆମେ ଯୋଡ଼ିଦବା, ତାହେଲେ ଠିକ ଆମକୁ ଗୋଟେ ହେକ୍ସାଗନ ବା ଷ୍ଟ୍ରକ୍ଚର ଆମକୁ ଦବ ଏବଂ ଲାଇକ୍ ଆମକୁ ଗୋଟେ ବେଞ୍ଜିନର ଷ୍ଟ୍ରକ୍ଚର ଭଳି ଲାଗିବ। ତ ଚାଲ ଆମେ ତାକୁ ମଡେଲରେ ଦେଖିନବା। ଠିକ ଅଛି। ଏବେ ଆମେ square close pack and hexagonal close pack two dimension ଦେଖିଲା ପରେ ଏବେ ଆମେ ଯିବା ଥ୍ରୀ ଡିମେନସନାଲ କ୍ଲୋଜ ପ୍ୟାକ୍, ଯୋଉଟା କି actual close packing in the crystalline substance. ମୁଁ ତୁମକୁ କହି ରଖେ ଯେ ଏଇ ଯୋଉ ଥ୍ରୀ ଡିମେନସନାଲ ପ୍ୟାକିଂ ଆମେ କରିବା, ଏ ଥ୍ରୀ ଡିମେନସନାଲ ପ୍ୟାକିଂ ଆମେ ତିନି ପ୍ରକାରର ପାଇବା। ଆଉ ଗୋଟେ ସ୍ପେଶାଲ ଟାଇପର ପ୍ୟାକିଂ, ସେଟା ହଉଛି ଏକ୍ସଟେନସନ, ତାକୁ ଆମେ ପରେ ଡିସ୍କସନ କରିନବା। କିନ୍ତୁ ଏଇ ଯୋଉ ଥ୍ରୀ ଡିମେନସନାଲ ପ୍ୟାକିଂରେ ଆମର ସ୍କୋୟାର କ୍ଲୋଜ ପ୍ୟାକ୍ ଥିଲା ଟୁ ଡିମେନସନରେ ଏବଂ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ ମଧ୍ୟ ଥିଲା ଟୁ ଡିମେନସନରେ। ସ୍କୋୟାର କ୍ଲୋଜ ପ୍ୟାକ୍ ରୁ ଆମକୁ ମିଳିବ ପ୍ରଥମ ଟାଇପର ପ୍ୟାକିଂ, ଯୋଉଟା କି ଆମେ କହୁଛନ୍ତି A A A type close packing. ଏଟା କୋଉଠୁ ଆସୁଛି ନା, ମୁଁ ଅଲରେଡି ମେନସନ କରିସାରିଛି ଯେ ଆମର ଯୋଉ two dimensional square close pack ଥିଲା, ସେଇ two dimensional square close pack ରୁ ହିଁ ଏଇ ଏ ଏ ଏ ଟାଇପର ପ୍ୟାକିଂଟା ଆସିବ।
ତାହେଲେ କେମିତି ହବ ନା ଆମେ କଣ କରିବା ନା ଯଦି ଯୋଉ ଆମେ କହିଥିଲେ two dimensional square close pack, ଯୋଉ ଆମେ କହିଥିଲେ ସେ ଟୁ ଡିମେନସନାଲ ସ୍କୋୟାର କ୍ଲୋଜ ପ୍ୟାକ୍ କୁ ଯଦି ଆମେ ଗୋଟିଏ ଲେୟାର ବୋଲି ଧରିନବା, ଏଇଭଳିଆ ଆଉ ଗୋଟେ ଲେୟାର ଯଦି ଆଣିକି ଫର୍ଷ୍ଟ ଲେୟାର ଉପରେ ପକେଇବା, ତାହେଲେ ଏମିତି ଲାଗିବ ଯେ ସେକେଣ୍ଡ ଲେୟାରର ଆଟମ୍ସ ଗୁଡାକ ଯେମିତିକି ଫାର୍ଷ୍ଟ ଲେୟାରର ଆଟମ୍ସ ଉପରେ ଜଷ୍ଟ ରହୁଛନ୍ତି, ସେଇଭଳିଆ ଥାର୍ଡ ଲେୟାରର ଆଟମ୍ସ ଗୁଡ଼ିକ ସେକେଣ୍ଡ ଲେୟାର ଆଟମ୍ସ ଉପରେ ଜଷ୍ଟ ଏମିତି ଥାକ ଥାକ ହେଇକି ରହିକି ଯାଉଛନ୍ତି। ପ୍ରତ୍ୟେକ ଲେୟାର୍ସକୁ ଆମେ ସେଇ ସମାନ ଲେଟରରେ ସୂଚେଇଲେ ଏ ଏ ଏ। ସେମ୍ ଲେୟାରଟା ବାରମ୍ବାର ରିପିଟ ହଉଥିବାରୁ ଆମେ ତାକୁ କହିଲେ ଏ ଏ ଏ ଟାଇପ ପ୍ୟାକିଂ। ଠିକ ଅଛି, ଓକେ। ଯଦି ଆମେ ଏଠୁ ଗୋଟେ ପର୍ଟିକୁଲାର ସିମେଟ୍ରିକ ଗୋଟେ smallest three dimensional unit, smallest three dimensional part କୁ ଯଦି କାଢି ନେବାକୁ ଚାହିଁବା, ତାହେଲେ ସିଏ ଆମକୁ ଦବ ଗୋଟେ ସିମ୍ପଲ କ୍ୟୁବିକ। ଏବଂ ଏଇ ଯୋଉ ସିମ୍ପଲ କ୍ୟୁବିକ ୟୁନିଟ ସେଲ୍ ଏବଂ ଭିନ୍ନ ଭିନ୍ନ ଯୋଉ ୟୁନିଟ ସେଲ୍ ଆସିବ, ଆମେ ତାକୁ ଡିଟେଲ୍ସ ଜାଣିବା। ଏବେ ଖାଲି ଟିକେ ଇଣ୍ଟ୍ରୋଡକ୍ସନ ହବା। ଚାଲ ତାହେଲେ ଦେଖିବା ଯେ ଏଠି କୋଅର୍ଡିନେସନ ନମ୍ବର ତାହେଲେ କେତେ ହବ, ତାକୁ ବି ଆମେ ଦେଖିବା। 6 କେମିତି କୋଅର୍ଡିନେସନ ନମ୍ବର ଆସୁଛି ଏ ଏ ଏ ଟାଇପ ର। ଗୋଟେ ଆଟମ ର ତିନିଟା ଆକ୍ସିସ ରେ ତିନି ଆଡୁ ତାକୁ ଟଚ୍ କରିବେ ସେଇ ପର୍ଟିକୁଲାର ଆଟମକୁ, ତେଣୁ ସେ ହେଇଯିବ। ପ୍ୟାକିଂ ଏଫିସିଏନ୍ସି କେତେ ନା ପ୍ୟାକିଂ ଏଫିସିଏନ୍ସି ହେଇଯିବ ତୁମର କଣରେ 52.4%। ତାମାନେ ପୁରା ଯଦି 100% ଧରିବା ସେ କ୍ରିଷ୍ଟାଲିନ ସବଷ୍ଟାନ୍ସକୁ, ସେ 100%ରୁ ଆଟମ୍ସ ମାନଙ୍କୁ ନେଇକି 52.4% ଭରି ହେଇଛି, ମାନେ ସ୍ପେସ୍ ଫିଲିଂ ହେଇଛି, ରେଷ୍ଟଟା ଫାଙ୍କା ଜାଗା ଅଛି, ମିନ୍ସ ଭଏଡ୍ସ ଅର ଇଣ୍ଟରଷ୍ଟିସିଆଲ ସ୍ପେସ୍ ଅଛି। ତ ଚାଲ ତାହେଲେ ଆମେ ଏବେ ତାର ମଡେଲଟିକୁ ଦେଖିନବା।
ଠିକ୍ ୟା ଉପରେ ରଖିବା, ପୁଣି ଏଇ ଜାଗାରେ ରଖିବା, ପୁଣି ଏଇ ଜାଗାରେ ରଖିବା। ତାମାନେ ଏଇ ଆଟମ୍ ଉପରେ ଏକ୍ଜାକ୍ଟଲି ଆଉ ଆଟମ୍ ଗୁଡ଼ାକ ରଖିବା। ଏଇଟା ଧରାଯାଉ ସେକେଣ୍ଡ ଲେୟାର ଆଟମ୍ସ କୋଉଠି ରହିବ? ଠିକ୍ ୟାରି ଉପରେ। ତ ତାହେଲେ ଏମିତି ରହିବ। ଠିକ୍ ଅଛି, ଏଇଭଳିଆ ଆମେ ରଖିବା। ପୁଣି ଏଠି ଏଇଭଳିଆ ଆଉ ଗୋଟେ ଆଟମ୍ ଆସିକି ରହିବ। ଏମିତି ଆଟମ୍ ଉପରେ ଆଟମ୍ ରହି ରହି ସେକେଣ୍ଡ ଲେୟାର ସୃଷ୍ଟି ହେବ। କିନ୍ତୁ ସେକେଣ୍ଡ ଲେୟାର ଆଟମ୍ସ ଗୁଡ଼ିକ ଏକ୍ଜାକ୍ଟଲି ଲେୟାର ଏ ଉପରେ ରହୁଥିବାରୁ ଫାର୍ଷ୍ଟ ଲେୟାର ବି ଏ, ସେକେଣ୍ଡ ଲେୟାର ବି ଏ। ପୁଣି ଯେତେବେଳେ ଥାର୍ଡ ଲେୟାର କରିବା, ପୁଣି ସେଇ ସମାନ କଥା ଆସିବ। ଦେଖୁଛ ତ ବାବା, ସେକେଣ୍ଡ ଲେୟାର ଆଟମ୍ସ କେମିତି ଆମେ ରଖି ରଖି ଆଣୁଛନ୍ତି? ଠିକ୍ ଏଇଭଳିଆ ପୁରା ଆମେ ସେକେଣ୍ଡ ଲେୟାରଟାକୁ କଭର କରିବା। ଏବେ ଲକ୍ଷ୍ୟ କର ସେଇ ଫାଙ୍କା ସ୍ଥାନ ଗୁଡ଼ାକ, ପୁରା ଫାଙ୍କା ସ୍ଥାନ ଆମେ ଯଦି ଏମିତି ସଜେଇ ସଜେଇ ଯିବା, ପୁରା ତଳ ପର୍ଯ୍ୟନ୍ତ ଏଇଗୁଡ଼ାକ ଭଏଡ୍ ହେଇ ରହି ରହି ହେଇ କି ହିଁ ଯିବ। ଠିକ୍ ଅଛି, ଏଇଟା ସବୁ ଫାଙ୍କା ରହି ରହିଯିବ। ଠିକ୍ ଅଛି, ଏଇଟା ଯଦି ଏଇ ପ୍ରକାରର A A A type three dimensional square close pack କଥା ଚିନ୍ତା କରିବା ଏବଂ ସେଥିରେ ଥିବା ସିମେଟ୍ରିକ୍ ଆରେଞ୍ଜମେଣ୍ଟ ଅଫ୍ ଆଟମ୍ସ କଥା ଚିନ୍ତା କରିବା, ତାହେଲେ ଏଥିରେ କେଉଁ ପର୍ଟିକୁଲାର ପାର୍ଟଟା ବାରମ୍ବାର ରିପିଟ୍ ହେଇଛି ବୋଲି ଲାଗିବ ନା ଆମେ କହିବା ଏଇଠି ଲକ୍ଷ୍ୟ କର, ଏକ ୟା ତଳେ ଗୋଟେ ଆଟମ୍, ପୁଣି ଏଇଟା ହେଲା ଦୁଇ, ତା ତଳେ ଆଟମ୍, ତାହେଲେ କେତେ ହେଲା? 1 2 3 4। ପୁଣି ଏଇଟା 5, ତା ତଳେ ଗୋଟେ ଆଟମ୍ 6, ପୁଣି 7, ତା ତଳେ ଗୋଟେ, ଏଇଟା ହେଲା ତା ତଳ ଆଟମ୍ 8। ତ ତାହେଲେ ଏଇ 8ଟା ଆଟମକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟ ହେଲା, ସେଇଟା ପୁରା ଚାରିଆଡ଼େ ରିପିଟ୍ ହେଇଛି, ଯୋଉଟାକୁ ଆମେ ୟୁନିଟ୍ ସେଲ୍ ବୋଲି କହୁଛନ୍ତି। ତୁମେ ଦେଖ, ଯଦି ଏଇଟାକୁ ବି ଦେଖିବ, 1 2 3 4, ତା ତଳେ ଆଉ 4ଟା, ତେଣୁ ସେଇ 8ଟା ଆଟମ୍। ଯଦି ଏଠି ଦେଖିବ 1 2 3 4, ତା ତଳେ ବି 1 2 3 4, 8ଟା। ଯୋଉଠି ବି ଦେଖିବ ସେଇ ପର୍ଟିକୁଲାର ପାର୍ଟଟା, ସେଇ ପର୍ଟିକୁଲାର ୟୁନିଟଟା ବାରମ୍ବାର ରିପିଟ୍ ହେଇଛି ଥ୍ରୀ ଡିମେନସନରେ, ତେଣୁ ଆମେ ତାକୁ କହିଲେ ୟୁନିଟ୍ ସେଲ୍। ଠିକ୍ ଅଛି, ତ ତାହେଲେ ସେଇଟାକୁ ମୁଁ କେମିତି କ୍ଲିୟରଲି ପୁଣି ଦେଖିବି? ମୁଁ ଆଟମ୍ ଗୋଟେ ଗୋଟେ କାଢ଼ିବି, ତୁମେ ଜାଣିବ ତାକୁ ନେଇକି କେମିତି ୟୁନିଟ୍ ସେଲ୍ ହେଇଛି। ଏଇଟା ହେଲା ଦେଖ, ପ୍ରଥମେ କାଢ଼ିଲି 1 2 3 4, ତାହେଲେ 4 ବାହାରିଗଲା, କ'ଣ ହେଲା? 5 6 7 8। ତାହେଲେ ଉପରେ 1 2 3 4 ଉପରେ ଠିକ୍ ଆଉ 1 2 3 4 ଥିଲା ବୋଲି 8କୁ ନେଇକି ଗୋଟେ ୟୁନିଟ୍ ସେଲ୍ ହେଇଥିଲା। ତାହେଲେ ତୁମେ କ୍ଲିୟରଲି ବୁଝିପାରୁଥିବ, the small most three dimensional network କୁ ଆମେ କହୁଛନ୍ତି ୟୁନିଟ୍ ସେଲ୍। ଆଉ ଏ କ୍ଷେତ୍ରରେ ଏଇ ୟୁନିଟ୍ ସେଲ୍କୁ କୁହାଯାଏ simple cubic unit cell. Centre ଗୁଡ଼ାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଗୋଟେ କ୍ୟୁବ୍ ମିଳିବ ଆମକୁ। ତେଣୁ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ ହେଲା। ବୁଝି ହେଉଛି କି ନାହିଁ?
A A A type three dimensional close pack ପରେ ଆମେ ଏବେ ଆଉ ଦୁଇ ପ୍ରକାରର ଥ୍ରୀ ଡିମେନ୍ସନାଲ କ୍ଲୋଜ ପ୍ୟାକ୍ ପାଇବା। ସେଇଟା ହେଉଛି ପ୍ରଥମଟା AB AB type packing, ସେକେଣ୍ଡଟା ହେଉଛି ABC ABC type packing। ତ ପ୍ରଥମଟା ଆମେ ନବା AB AB type packing। ଏଇ ଯୋଉ AB AB type packing, ଏଟା କୋଉଠୁ ଆସୁଛି ନା ଟୁ ଡିମେନ୍ସନାଲ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ ରୁ ଆସୁଛି। ତ ଏଇ ଯୋଉ ଟୁ ଡିମେନ୍ସନାଲ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ ରୁ AB AB type ର ପ୍ୟାକିଂ ମିଳିବ, ଏଥିରେ କେମିତି ଆଟମ ଗୁଡାକ ସଜା ହେବେ, layer and layer of atoms କେମିତି ସଜା ହେବେ ନା ଫର୍ଷ୍ଟ ଲେୟାର ଯେମିତି ଆଟମ ଆଟମର ଡିପ୍ରେସନରେ ରହିବା କଥା, ସେମିତି ତ ଆମେ ଜାଣିଛନ୍ତି କେମିତି two dimensional hexagonal close pack ହେଇଥିଲା। ତ ସେଇଟାକୁ ଯଦି ଆମେ ଗୋଟେ ପ୍ରଥମ ଲେୟାର ବୋଲି ଧରିବା, ଯୋଉଟାକି ଆମେ ଦେଖିଥିଲେ ଟୁ ଡିମେନ୍ସନାଲ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ରେ, ତ ତାହେଲେ ବର୍ତ୍ତମାନ ସେଇଭଳିଆ ଆଉ ଗୋଟେ ଲେୟାର ଯଦି ଆଣିକି ପକେଇବା ଫର୍ଷ୍ଟ ଲେୟାର ଉପରେ, ତାହେଲେ ଏମିତି ଭାବରେ ସେ ଲେୟାରଟାକୁ ପକେଇବାକୁ ପଡିବ ଯେ ଫର୍ଷ୍ଟ ଲେୟାରର ଆଟମ ମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଟ୍ରାଇଆଙ୍ଗୁଲାର ଭଏଡ, ମାନେ ତିନିଟା ଆଟମ ଯୋଗୁଁ ତିଆରି ହେଉଥିବା ତିନି କୋଣିଆ ଫାଙ୍କା ଜାଗା। ତ ତାହେଲେ ଆଟମ୍ସ ଗୁଡାକୁ ଏବେ ସେଇ ତିନି କୋଣିଆ ଫାଙ୍କା ଜାଗା ମାନେ ଡିପ୍ରେସନରେ ରଖିବାକୁ ପଡିବ, ଯେହେତୁ ଏଟା ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍। ତ ତାହେଲେ ପ୍ରଥମ AB AB type packing, ଯୋଉଟା କି two dimensional hexagonal close pack ରୁ ଆସିଲା, ସେକେଣ୍ଡ ଲେୟାର ର ଆଟମ୍ସ ଗୁଡାକ ଫାର୍ଷ୍ଟ ଲେୟାରରେ ଥିବା ଟ୍ରାଇଆଙ୍ଗୁଲାର ଭଏଡ ଉପରେ ରହିଲା। ତ ତାହେଲେ ଯୋଉ ଟ୍ରାଇଆଙ୍ଗୁଲାର ଭଏଡ ରହିଲା, ତାହେଲେ ଥାର୍ଡ ଲେୟାର ର ଆଟମ୍ସ କେମିତି ରହିବ ନା ଏଇ ଯୋଉ ଫାର୍ଷ୍ଟ ଲେୟାର ଆଉ ସେକେଣ୍ଡ ଲେୟାର ଆଟମ୍ସ ଯୋଉ ସୃଷ୍ଟି କଲେ ଟେଟ୍ରାହେଡ୍ରାଲ ଭଏଡ, ଆମେ ଭଏଡ ବାବଦରେ ବି ଆଉ ଟିକେ ଭଲ ଭାବରେ ଜାଣିବା। ଟେଟ୍ରାହେଡ୍ରାଲ ଭଏଡ ମାନେ ଚାରି ଟିକିଆ ଆଟମରୁ ତିଆରି ହେଉଥିବା ଫାଙ୍କା ସ୍ଥାନ। ତାହେଲେ ଆମେ ଦେଖିବା ତଳ ଲେୟାରର ଗୋଟେ ଆଟମ ଆଉ ଉପର ଲେୟାରର ତିନିଟା ଆଟମ। ଏଇ ଯୋଉ ତିନିଟା ଆଟମ ଏମିତି ସଜା ହେଇଥିବ ଆଉ ତଳୁ ଗୋଟେ ଲେୟାର, ତଳ ଲେୟାର ମାନେ ଫର୍ଷ୍ଟ ଲେୟାରର ଆଟମଟା ଆସିକି ଏମିତି ଭାବରେ ଯୋଡ଼ିଯିବ ଯେ ସେକେଣ୍ଡ ଲେୟାରର ତିନିଟା ଆଟମ ସହିତ, ତାହେଲେ ଆମେ ମଡେଲରେ କ୍ଲିୟରଲି ତାକୁ ଦେଖିପାରିବା। ତାହେଲେ ସେଇ ଯୋଉ ଟେଟ୍ରାହେଡ୍ରାଲ ଭଏଡ ଆମେ କହିଲେ ଚାରିଟା ଆଟମ ଯୋଗୁଁ ସୃଷ୍ଟି ହେଉଥିବା ଯୋଉ ଭଏଡ, ତାହେଲେ ଭଏଡଟା କୋଉଠି ଅଛି? ଫାର୍ଷ୍ଟ ଲେୟାର ଆଉ ସେକେଣ୍ଡ ଲେୟାର ଆଟମ ଭିତରେ। ଠିକ ସେଇ ଟେଟ୍ରାହେଡ୍ରାଲ ଭଏଡ ଉପରେ ଆମେ ଥାର୍ଡ ଲେୟାରର ଆଟମ୍ସ ଗୁଡାକୁ ସଜେଇ ସଜେଇ ଯିବା ଏବଂ ଏମିତି ରଖିଲେ କଣ ହେଇଯିବ ନା ଏମିତି ରଖିଲେ ଏଇଆ ହେଇଯିବ ଯେ ଆମକୁ ଫିଲ୍ ହବ ଏବଂ ଆମେ ମଡେଲରେ ଦେଖିପାରିବା ଯେ ଥାର୍ଡ ଲେୟାରର ଆଟମ୍ସ ଗୁଡାକ ଯେମିତିକି ଏକ୍ଜାକ୍ଟଲି ଫାର୍ଷ୍ଟ ଲେୟାରର ଆଟମ୍ସ ଉପରେ ରହୁଛନ୍ତି କି। ଏଟାକୁ ଫିଲ୍ କରିବା ପାଇଁ ଆମକୁ କଣ ଇମାଜିନ କରିବ ନା ଏ ଯୋଉ ସେକେଣ୍ଡ ଲେୟାର ଆଟମ୍ସ ଗୁଡାକୁ ନାହିଁ ବୋଲି ଆମେ ଫିଲ୍ କରିବା, ସୋ that ଦେଖିବା ଯେ ଥାର୍ଡ ଲେୟାରର ଆଟମ୍ସ ଗୁଡାକ ଏକ୍ଜାକ୍ଟଲି ଫର୍ଷ୍ଟ ଲେୟାରର ଆଟମ୍ସ ଉପରେ ରହୁଛନ୍ତି। ତାହେଲେ ସେଥିପାଇଁ ଫର୍ଷ୍ଟ ଲେୟାରର ଆଟମ୍ସକୁ କହିବା ଏ, ସେକେଣ୍ଡ ଲେୟାର atoms first layer atoms ଉପରେ ରହୁନି, ତେଣୁ ତାକୁ ଆଉ ଗୋଟେ ନାଁ ଦେଲେ ବି। କିନ୍ତୁ ଥାର୍ଡ ଲେୟାରର ଆଟମ୍ସଟା ଫର୍ଷ୍ଟ ଲେୟାର ଆଟମ୍ସ ଉପରେ ରହୁଥିବାରୁ ତାକୁ ଆମେ କହିଦେଲେ ପୁଣି ଥରେ ଏ। ତ ଏଇଟା ରିପିଟ ହଉଥିବାରୁ A B A B type packing. ତ ଏଠି ମଧ୍ୟ ମୁଁ ତୁମକୁ କହିଦିଏ ଯେ ଏ ବି ଏ ବି ଟାଇପ ପ୍ୟାକିଂରେ ୟୁନିଟ ସେଲଟା ଯୋଉଟା ଆସିବ ସେଟା ହବ ହେକ୍ସାଗୋନାଲ। ଆମେ ଦେଖିବା କେମିତି ମଡେଲରେ ଆସୁଛି ଏବଂ ସେଥିରେ କୋଅର୍ଡିନେସନ ନମ୍ବର, ଗୋଟିଏ ଆଟମକୁ କେମିତି ତା ଚାରିକଡ଼ରୁ 12ଟା ଆଟମ ଛୁଉଁଛନ୍ତି, ତେଣୁ କୋଅର୍ଡିନେସନ ନମ୍ବର 12 ଏବଂ ପ୍ୟାକିଂ ଏଫିସିଏନ୍ସି ଆସିବ 74%। ଗୋଟେ ମ୍ୟାକ୍ସିମମ୍ ପ୍ୟାକିଂ ହବ। ମୁଁ ମୂଳରୁ କହିଛି ଯେତେ ଅଧିକ ସ୍ପେସ୍ ଫିଲିଂ ହବ ଆଟମ ମାନଙ୍କ ଦ୍ୱାରା ସେତେ ଷ୍ଟ୍ରଙ୍ଗ ପ୍ୟାକିଂ ବୋଲି କହିବା, ସେତେ ଷ୍ଟ୍ରେନ୍ଥ ଆସିବ ତାର। ବୁଝିଗଲା? ତ ଚାଲ ତାହେଲେ ମଡେଲରେ ଦେଖିନେବା।
ଦେଖ ପିଲାମାନେ, ଏଇ ଯେଉଁ ଆଟମ୍ସ ଆଟମ୍ସ ଆଉ ଆଟମ୍ସ ଭିତରେ ଏଇ ଫାଙ୍କା ସ୍ଥାନକୁ ଲକ୍ଷ୍ୟ କର। ଏଇ ଫାଙ୍କା ସ୍ଥାନକୁ ଆମେ ଟ୍ରାଇଆଙ୍ଗୁଲାର ଭଏଡ୍ ବୋଲି କହିପାରିବା, ଠିକ୍ ଅଛି? ଏବଂ ଏଇ ଟ୍ରାଇଆଙ୍ଗୁଲାର ଭଏଡ୍ର ପାଖାପାଖି ଥିବା ଟ୍ରାଇଆଙ୍ଗୁଲାର ଭଏଡ୍କୁ ଲକ୍ଷ୍ୟ କର। ଏଇ ଟ୍ରାଇଆଙ୍ଗୁଲାର ଭଏଡ୍ର ଭର୍ଟିସେସ୍ଟି ଉପରକୁ ଥିଲାବେଳେ ଏଇ ଟ୍ରାଇଆଙ୍ଗୁଲାର ଭଏଡ୍ର ଭର୍ଟିସେସ୍ ତଳକୁ ଅଛି, ଠିକ୍ ଅଛି? ପୁଣି ଏଇ ଟ୍ରାଇଆଙ୍ଗୁଲାର ଭଏଡ୍ର ଭର୍ଟିସେସ୍ ଉପରକୁ ଥିଲାବେଳେ ୟାର ତଳକୁ ଅଛି। ତ ତାହେଲେ ଆମେ କାହିଁକି ଏକଥା କହୁଛୁ ନା ଯଦି ଆମେ ଏଇ ଉପରକୁ ମୁହଁ କରିଥିବା ଟ୍ରାଇଆଙ୍ଗୁଲାର ଭଏଡ୍ ଉପରେ ଆଟମ୍ସ ରଖିବା, ତାହେଲେ ଏଇଠି, ଏଇଠି, ଏଇଠି ହିଁ ରଖି ରଖି ଯିବା। ଯଦି ଏଠି ଆଟମ୍ଟେ ରଖିବା, ତାହେଲେ ଇଏ ଆଟମ୍ ଏତେ ଜାଗା ନେବ ଯେ ଏଠି ଆଉ ଆଟମ୍ସ ରଖିପାରିବା ନାହିଁ। ତେଣୁ କେଉଁଠି ରଖିବା? ଏଠି ରଖିବା। ତାହେଲେ ଆଟମ୍ସ କେବଳ ଉପରକୁ ମୁହଁ କରୁଥିବା ଭଏଡ୍ରେ ରଖିଲେ, ତଳକୁ ମୁହଁ କରୁଥିବା କୌଣସି ଭଏଡ୍ରେ ଆମେ ଆଟମ୍ସ ରଖିପାରିବା ନାହିଁ। ତ ସେଇଭଳି ପୁରା ଆମେ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂରେ ଫାର୍ଷ୍ଟ ଲେୟାର ଉପରେ ଆମେ ସେକେଣ୍ଡ ଲେୟାରର ଆଟମ୍ସ ରଖିପାରିବା। ଠିକ୍ ଅଛି, କେମିତି ଆମେ ସଜଉଛନ୍ତି ଚାଲ ତାକୁ ଦେଖିବା। ତାହେଲେ ବର୍ତ୍ତମାନ କ'ଣ କରିବା ନା ନେକ୍ସଟ ଲେୟାରର ଆଟମ୍ସ ବର୍ତ୍ତମାନ ଆମେ ରଖିବାକୁ ଯାଉଛନ୍ତି। ଧରାଯାଉ ଏଇଟା ହେଉଛି ଆମେ ପ୍ରଥମେ ଏଇଠି ରଖିଲେ, ତାହେଲେ ଉପରକୁ ମୁହଁ କରିଥିବା ଭର୍ଟିସେସରେ ରଖିଲେ। ତାହେଲେ ସେକେଣ୍ଡ ସେଇଭଳିଆ କେଉଁଠି ରଖିବା? ଏଠି ରଖିବା। ତୁମେ ଏବେ ଜାଣିପାରୁଥିବ କେବେ ବି ଏଇ ଜାଗାରେ, ମିନ୍ସ କେଉଁ ଜାଗାରେ, ଏଇ ଜାଗାରେ ଆଉ ଆଟମ୍ସ ରହିପାରିବନି। ରହିଲେ କେଉଁଠି? ଏଇ ଜାଗାରେ ରହିବ। କ୍ଲିୟରଲି ବୁଝିହେଲା? ବର୍ତ୍ତମାନ ଫର୍ଷ୍ଟ ଲେୟାରର ଆଟମ୍ସ ଉପରେ ସେକେଣ୍ଡ ଲେୟାରର ଆଟମ୍ସ ରହିଗଲା ପରେ ଆମେ ଥର୍ଡ ଲେୟାରର ଆଟମ୍ସକୁ ପ୍ଲେସ୍ କରିବାକୁ ଯାଉଛନ୍ତି। ତେଣୁ ପ୍ରଥମ ଲେୟାରକୁ ଆମେ କହିଲେ ଲେୟାର ଏ, ତା ଉପରେ ପ୍ଲେସ୍ ହେଇଥିବା ଲେୟାର ଯେଉଁ ଆଟମ୍ସ ମାନଙ୍କୁ କହିଲେ ଲେୟାର ବି। ଥର୍ଡ ଲେୟାରଟା କେମିତି ପ୍ଲେସ୍ ହେବ ସେଇ ଅନୁସାରେ ନିର୍ଭର କରେ ଆମର କେଉଁ ପ୍ରକାରର 3 ଡିମେନସନାଲ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକ୍ ମିଳିବ। ଠିକ୍ ଅଛି, ଏଇ ତିନିଟା ଆଟମ୍ ତଳେ ଯେଉଁ ପୁଣି ତିନିଟା ଆଟମ୍ ରହିକି ଅକ୍ଟାହେଡ୍ରାଲ ଭଏଡ୍ ତିଆରି କରନ୍ତି, ସେ ତିନିଟା ଆଟମ୍ ହେଲେ ଏକ, ଏଇଠି ଦେଖ ମୁଁ ଏଇଟା ଟଚ୍ କରାଉଛି ଏଇ ଜିନିଷଟି, ଏଇଟା ହେଲା ଦୁଇ, ପୁରା ଏଇଟା ଦୁଇ, ତିନି ନମ୍ବର ହେଲା ଏଇଟା। ତାହେଲେ ଯେମିତି ମୁଁ କହୁଥିଲି ଏ ତିନି ଜଣଙ୍କର ସେଣ୍ଟରକୁ ଯଦି ଆମେ ଟଚ୍ କରିବା ତାହେଲେ ଏଇଭଳିଆ ଗୋଟେ ଟ୍ରାଏଙ୍ଗଲ ଆମକୁ ମିଳିବ। ଠିକ୍ ତା ଅପୋଜିଟ୍ ଡିରେକ୍ସନରେ ଦେଖ 1, 2 ଆଉ 3, ଏକୁ ଯଦି ଆମେ ଟଚ୍ କରିବା ପୁଣି ଠିକ୍ ୟାର ଯେମିତି ଆମେ କହିଥିଲେ ଇଆଡ଼ିକି ଥିଲା ୟାର ଡିରେକ୍ସନ, ଏ ତିନିଟା ଆଟମର ସେଣ୍ଟରକୁ ଯଦି ଛୁଇଁବା ତାର ଡିରେକ୍ସନ ଇଆଡ଼କୁ ରହିବ। ତ ଏଇ ଯେଉଁ ଛଅଟା ଆଟମ୍ସ ଦ୍ୱାରା ସୃଷ୍ଟି ହେଉଥିବା ଏଇ ଯେଉଁ ଭିତର ଜାଗାଟା ହେଲା କିରେ, ତାକୁ କୁହାଯାଏ ଅକ୍ଟାହେଡ୍ରାଲ ଭଏଡ୍। ଟେଟ୍ରାହେଡ୍ରାଲ ଭଏଡ୍ କେମିତି ତିଆରି ହେବ? ଚାରିଟା ଆଟମରୁ। ଦେଖ ଅଲରେଡି ଏଇଠି ଅଛି, ଦେଖ 1 2 3 ଉପରେ ଅଛି ନା ନାହିଁ, 1 2 3। ତଳୁ ଏଇ ଯେଉଁ ଆଟମଟା ତାକୁ ଢାଙ୍କି ଦେଇନି କି? ଆମେ ଯଦି ଏମିତି ବି ଉଲ୍ଟେଇ ଦେଇଥାନ୍ତେ, ଏଇଟାକୁ ଯଦି ଏଇ ଜିନିଷଟାକୁ ଯଦି ଏମିତି ଉଲ୍ଟେଇ ଦେଇଥାନ୍ତେ ତାହେଲେ ଏମିତି ହେଇଥାନ୍ତାନି କି ଯେ ଏଇ ତିନିଟା ଆଟମ ଉପରେ ଏଇଟା ଆସିକି ରହିଥାନ୍ତା, ତଳୁ ଆସୁ କି ଉପରୁ ଆସୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ୟାରି ଭିତରେ ଗୋଟେ ଜାଗା ସୃଷ୍ଟି ହେଲାନି କି, ଫାଙ୍କା ଜାଗା, ଭଏଡ୍ ଅର୍ ଇଣ୍ଟରଷ୍ଟିସିଆଲ ସ୍ପେସ୍। ଏଇ ଯେଉଁ ଇଣ୍ଟରଷ୍ଟିସିଆଲ ସ୍ପେସ୍ କେତେଟା ଆଟମ ଦ୍ୱାରା ଆବଦ୍ଧ ହେଲା ଏଇ ଭିତରଟା ନା 1 2 3 4। ତାହେଲେ ଏଟା ହେଲା ଗୋଟେ ଟେଟ୍ରାହେଡ୍ରାଲ ଭଏଡ୍। କାହିଁକି ଏଠି ଆମେ ଭଏଡ୍ କଥା କହୁଛନ୍ତି ନା ଆମେ ଫର୍ଷ୍ଟ ଲେୟାର ଉପରେ ସେକେଣ୍ଡ ଲେୟାର ରଖିଦେଲା ପରେ ଥର୍ଡ ଲେୟାରର ଆଟମ୍ସକୁ କୋଉଠି ରଖୁଛନ୍ତି ସେଇ ଅନୁସାରେ ଆମର ଯେଉଁ type of 3 dimensional hexagonal close packing ଆମକୁ ମିଳିବ। ତାହେଲେ ମୁଁ ଟିକେ କହି ରଖେ ଯେ ଯଦି ଆମେ ଅକ୍ଟାହେଡ୍ରାଲ ଭଏଡ୍ ଉପରେ ରଖୁଛନ୍ତି ଆଟମ୍ସ ତାହେଲେ ଆମକୁ ମିଳିବ ABC ABC type packing. ଯଦି ଆମେ ଟେଟ୍ରାହେଡ୍ରାଲ ଭଏଡ୍ସ ଉପରେ ରଖୁଛନ୍ତି ତାହେଲେ ଆମକୁ ମିଳିବ କ'ଣରେ AB AB type packing or hexagonal close packing. ବୁଝିହେଲା ନା କ'ଣ କଥାଟା? ଦେଖ ପିଲାମାନେ, ଆମେ ଯଦି AB AB type ପ୍ୟାକିଂରେ symmetric arrangement of atoms କଥା ଚିନ୍ତା କରିବା ତାହେଲେ ଆମେ ଲେୟାର ଏରୁ ଆରମ୍ଭ କରିବା। ଠିକ୍ ଅଛି, ଦେଖ ଏବେ ଆମେ କ'ଣ କରିବା, ଏଇ ଆଟମଟିକୁ ଲକ୍ଷ୍ୟ କର। ଏଇ ଆଟମଟି ଚାରିକଡ଼ରେ କେତେଟି ଆଟମ ଅଛନ୍ତି? ଯେହେତୁ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକ୍ ଅଲରେଡ଼ି ଆମେ ବୁଝି ସାରିଛନ୍ତି, ତା ଚାରିକଡ଼ରେ କେତେଟା ଆଟମ ରହିବ? ଛଅଟା। 1 2 3 4 5 6। ବୁଝିହେଲା ବାବା? ତ ତାହେଲେ ଏଇଭଳି ଯେଉଁ ଛଅଟି ଆଟମ ୟା ଚାରିକଡ଼ରେ ରହିଲେ ଆମେ ଏକୁ ନେଇକି କ'ଣ କରିପାରିବା? ୟା ଉପରେ ଲେୟାରରେ କେମିତି ଆଟମ୍ସ ରହିବ? ଗୋଟେ ଏଠି ରହିଲା, ଗୋଟେ ଏଠି ରହିଲା, ଆଉ ଗୋଟେ ଏଇଠି ରହିଲା। ତ ଏଇଟା ସେକେଣ୍ଡ ଲେୟାରର ଆଟମ କଥା ବୁଝ। ତ ଠିକ୍ ସେଇଭଳି ଆମେ ଯେହେତୁ କହିଛନ୍ତି AB AB type packing, ତାହେଲେ ଏଇ ଲେୟାରଟା, ତଳ ଲେୟାରଟା ଯଦି ଏ ହୁଏ ଆଉ ଏଇଟା ବି ହୁଏ, ପୁରା ଏଇ ଆଟମ ଉପରେ ଆଉ ଗୋଟେ ଆଟମ ଆସିଯିବ, ଏଇ ଆଟମ ଉପରେ ଆଉ ଗୋଟେ ଆଟମ ଆସିଯିବ, କାହିଁକିନା ଏ ବି ଏ ପୁଣି ରିପିଟ୍ ହେବ, କାହିଁକିନା ଆମେ ଏ ବି ଏ ବି ବା ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକ୍ କଥା କହୁଛନ୍ତି। ତ ତାହେଲେ ଇମାଜିନ୍ କର ଯେ ମୁଁ ଏଇଟା କାଢ଼ି ନେଉଛି, କାହିଁକିନା ଏ ତିନିଟା ଅଛି ବୋଲି ତୁମେ ବି ଲେୟାରର ଲକ୍ଷ୍ୟ କରିବ। ଏ ତିନିଟା ଆଟମ୍ ସେକେଣ୍ଡ ଲେୟାର ବି ଲେୟାରରେ ଅଛନ୍ତି, ତେଣୁ ଏ ତିନିଟା ଆଟମ୍ ମୁଁ କାଢ଼ି ନେଲି। ତୁମେ ଏବେ ଏ ବି ପୁଣି ଉପର ଏ, ମାନେ ଥାର୍ଡ ଲେୟାର କଥା ମୁଁ କହୁଛି, ଏ ବି ତା ଉପରେ ଯେଉଁ ପୁଣି ଏ ଆସିବ, ସେଇ ଥାର୍ଡ ଲେୟାରର ଆଟମ୍ସ କଥା ମୁଁ କହୁଛି। ସେ କେମିତି ଥିବ? ଠିକ୍ ଏ ଆଟମ୍ ଉପରେ ଗୋଟେ ଆଟମ୍ ଥିବ, ଏ ଛଅଟା ଆଟମ୍ ଉପରେ ପୁଣି ଛଅଟା ଥିବ। ତାହେଲେ କେତେଟା ଆଟମ୍ ନେବା କଥା ମୁଁ କହିଲି? ଏଠି କେତେଟା ଅଛି? ଏକ, ୟା ଚାରିକଡ଼ରେ ଛଅ, ସାତ, ମଝିରେ କେତେଟା ଥିଲା? ତିନିଟା ସେକେଣ୍ଡ ଲେୟାର, ତା ଉପରେ ପୁଣି ସାତ। ତେଣୁ 7 7 14, ମଝିରେ ତିନିଟା ଆଟମ୍, 17ଟା ଆଟମ୍ ନେଇକି ଗୋଟେ ସିମେଟ୍ରିକ୍ ଆରେଞ୍ଜମେଣ୍ଟ ହେବ, ଯାହାକୁ ଆମେ ହେକ୍ସାଗୋନାଲ ୟୁନିଟ୍ ସେଲ୍ ବୋଲି କହନ୍ତି। ବୁଝି ହେଉଛି? ଠିକ୍ ଅଛି।
AB AB type packing ପରେ ଏବେ ଆମେ ନେକ୍ସଟ ଟାଇପର ଥ୍ରୀ ଡିମେନସନାଲ କ୍ଲୋଜ ପ୍ୟାକ୍ ନବା, ଯୋଉଟା କି ହେଉଛି ABC ABC type packing। ପୁଣି ଥରେ ଏଟା ମଧ୍ୟ ସେଇ ଟୁ ଡିମେନସନାଲ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ ରୁ ତିଆରି। ଏବଂ ମୁଁ କହି ରଖେ, ଯେମିତିକି AB AB type ପ୍ୟାକିଂରେ ଫର୍ଷ୍ଟ ଲେୟାରର ଆଟମ୍ସ ମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଟ୍ରାଇଆଙ୍ଗୁଲାର ଭଏଡ ଉପରେ ସେକେଣ୍ଡ ଲେୟାରର ଆଟମ୍ସ ମାନେ ରହୁଥିଲେ, ଠିକ ସେଇଭଳିଆ ଏଠି ମଧ୍ୟ ସେକେଣ୍ଡ ଲେୟାର ଆଟମ୍ସ ଗୁଡ଼ିକ ଫାର୍ଷ୍ଟ ଲେୟାର ଆଟମ୍ସ ଦ୍ୱାରା ତିଆରି ହେଉଥିବା ଟ୍ରାଇଆଙ୍ଗୁଲାର ଭଏଡ ଉପରେ ରହିବେ। ତେଣୁ ପ୍ରଥମ ଦିଟା ଲେୟାରର ନାଁଟାକୁ ଆମେ ଏ ଆଉ ବି ବୋଲି ନାଁ ଦେଲେ। ଏବଂ ଥାର୍ଡ ଲେୟାରର ଆଟମ୍ସ ଯୋଉ ଆସିବେ, ସେ ଥାର୍ଡ ଲେୟାରର ଆଟମ୍ସ ଏବେ କୋଉଠି ରହିବେ ନା ଯୋଉ ଫାର୍ଷ୍ଟ ଲେୟାରର ଆଟମ୍ସ ଏବଂ ସେକେଣ୍ଡ ଲେୟାରର ଆଟମ୍ସ ଦ୍ୱାରା ସୃଷ୍ଟି ହେଉଥିବା ଅକ୍ଟାହେଡ୍ରାଲ ଭଏଡ, ମାନେ ଛଅଟା ଆଟମ ରୁ ସୃଷ୍ଟି ହେଉଥିବା ଭଏଡ, ତା ମାନେ ତଳ ଲେୟାରର ତିନିଟା, ଉପର ଲେୟାରର ତିନିଟା ଆଟମ ଏମିତି ସଜା ହେବେ ଯେ ମଝିରେ ଛଅଟା ଆଟମ ଯୋଗୁଁ ସୃଷ୍ଟି ହେଉଥିବା ଫାଙ୍କା ସ୍ଥାନ ଗୁଡାକୁ ଆମେ କହିବା ଅକ୍ଟାହେଡ୍ରାଲ ଭଏଡ। ଏବଂ ଥାର୍ଡ ଲେୟାର ଯୋଉ ଆଟମ୍ସ ଆସିବେ, ଏମାନେ ସେଇ ଅକ୍ଟାହେଡ୍ରାଲ ଭଏଡ ଉପରେ ରହିବେ, ଟେଟ୍ରାହେଡ୍ରାଲ ଭଏଡ ଉପରେ ରହିବେନି। ଯଦି ଟେଟ୍ରାହେଡ୍ରାଲ ଭଏଡ ଉପରେ ରହିଲେ ତ ସେମାନେ AB AB ଟାଇପର ପ୍ୟାକିଂ ଦେବେ, we have already discussed. ତ ତାହେଲେ ଏଇ ଅକ୍ଟାହେଡ୍ରାଲ ଭଏଡ ଉପରେ ଥାର୍ଡ ଲେୟାରର ଆଟମ୍ସ ରହିଲେ, ଥାର୍ଡ ଲେୟାରର ଆଟମ୍ସ ମଧ୍ୟ ଫାର୍ଷ୍ଟ ଲେୟାର ଆଟମ୍ସ ଉପରେ ରହିଲା ଭଳିଆ ଲାଗିବନି କି କଣରେ ତୁମର ସେକେଣ୍ଡ ଲେୟାରର ଆଟମ୍ସ ଉପରେ ରହିଲା ଭଳିଆ ଲାଗିବନି। ତ ତାହେଲେ ଏଇ ଯୋଉ ତିନିଟା ଯାକ ଆଟମ୍ସ ରହିଲେ, ଏ ତିନିଟା ଯାକ ଆଟମ୍ସ, ତିନିଟା ଯାକ ଲେୟାରର ଆଟମ୍ସ ତୁମର ଅଲଗା ଅଲଗା ଜାଗାରେ ସଜା ହେଇକି ଯିବେ। ତେଣୁ ଆମେ ଫର୍ଷ୍ଟ ଲେୟାରକୁ ଏ, ସେକେଣ୍ଡ ଲେୟାର ବି ଫାର୍ଷ୍ଟ ଲେୟାରକୁ ରିପ୍ରେଜେଣ୍ଟ କଲାନି, ତାହେଲେ ସିଏ ଅଲଗା ଲେୟାର ହେଲା ବି। ଥାର୍ଡ ଲେୟାର ଆଟମ୍ସ ମଧ୍ୟ ଏ ଦୁଇଟା ଲେୟାର କାହା ଉପରେ ରହିଲାନି, ତ ତାହେଲେ ସିଏ ବି ଗୋଟେ ଡିଷ୍ଟିଙ୍କ୍ଟ ଲେୟାର ହେଲା ସି। କିନ୍ତୁ ଯଦି ଆମେ ଫୋର୍ଥ ଲେୟାରର ଆଟମ୍ସକୁ ଆଣିବା, ତାହେଲେ ଫୋର୍ଥ ଲେୟାରର ଆଟମ୍ସକୁ ମଧ୍ୟ ସେଇଭଳିଆ ସେକେଣ୍ଡ ଆଉ ଥାର୍ଡ ଲେୟାରରେ ସୃଷ୍ଟି ହେଉଥିବା ଅକ୍ଟାହେଡ୍ରାଲ ଭଏଡ ଉପରେ ଆମେ ଯଦି ରଖିବା, ତାହେଲେ ଏଇ ଯୋଉ ସେକେଣ୍ଡ ଆଉ ଥାର୍ଡ ଲେୟାରର ସୃଷ୍ଟି ହେଉଥିବା ଅକ୍ଟାହେଡ୍ରାଲ ଭଏଡ ଉପରେ ରଖିଲେ ଫୋର୍ଥ ଲେୟାରର ଆଟମକୁ, ନିଶ୍ଚିତ ଭାବରେ ଏଇ ଯୋଉ ଫୋର୍ଥ ଲେୟାରର ଆଟମ୍ସ ଗୁଡ଼ିକ ଜଣା ପଡିବ ଯେମିତିକି ପୁରା ଫର୍ଷ୍ଟ ଲେୟାରର ଆଟମ୍ସ ଉପରେ ରହିଛନ୍ତି। ଆମେ ମଡେଲରେ କ୍ଲିୟରଲି ଏ କଥା ଦେଖିପାରିବା। ସେଥିପାଇଁ ଫୋର୍ଥ ଲେୟାରଟା ରିପିଟ ହେଇଥିବାରୁ ବା ପୁରା ଫର୍ଷ୍ଟ ଲେୟାରର ଆଟମ ମାନେ ଲେୟାର ଏ ଉପରେ ରହିଲା ଭଳିଆ ଲାଗୁଥିବାରୁ ଆମେ ତାକୁ ମଧ୍ୟ ନାଁ ଦେଲେ ଏ। ତେଣୁ ସେଇଠୁ ରିପିଟ ହେଲା ପୁଣି ଲେୟାର ଏ ବି ସି। ତ ତାହେଲେ ଫାର୍ଷ୍ଟ ଆସିଥିଲେ ଏ, ନେକ୍ସଟ ଲେୟାର ଅଲଗା ଥିଲା ବି, ପୁଣି ଥାର୍ଡ ଲେୟାର ବି ଅଲଗା ଥିଲା ସି, ଫୋର୍ଥ ଲେୟାର ରିପିଟ ହେଲା ଏ ବି ସି। ତ ତେଣୁ ଏଇଟାକୁ ଆମେ କହନ୍ତି ABC ABC type packing। ବୁଝି ହଉଛି କି ନାହିଁ? ତ ଏଇ ଯୋଉ ABC ABC type ପ୍ୟାକିଂରେ ଆମେ ଯଦି smallest three dimensional network, smallest three dimensional ୟୁନିଟକୁ କାଢି ନବା, ତାହେଲେ ସେଟା ଗୋଟେ ଆମକୁ ଫେସ୍ ସେଣ୍ଟର୍ଡ କ୍ୟୁବିକ ଦବ, ଯାହାକୁ ଆମେ ମଡେଲରେ ଦେଖିବା। ଏଠି ବି ସେମିତି ଗୋଟେ ଆଟମକୁ ତା ଚାରିକଡ଼ରୁ 12ଟା ଆଟମ ଛୁଉଁଛନ୍ତି, ତେଣୁ ହେଇଯିବ କୋଅର୍ଡିନେସନ ନମ୍ବର 12।
ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକ୍କୁ ଜାଣିଗଲା ପରେ ବା AB AB type packing ଜାଣିଗଲା ପରେ ଆମେ କ'ଣ କରିବା? ଏଇ ଯେଉଁ ଥର୍ଡ ଲେୟାର, ଯେଉଁଟାକି ଆମେ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକ୍ ପାଇଁ ଡିଜାଇନ୍ କରିଥିଲେ, ସେଇ ଆଟମ୍ ଗୁଡ଼ାକୁ ଜଷ୍ଟ ଆମେ ଡାୟଗୋନାଲି ନେଇ ଆସିବା ତାକୁ। ଦେଖ, ଏ ଆଟମ୍ଟାକୁ ବି ମୁଁ ଡାୟଗୋନାଲି ନେଇ ଆଇଲି, ଏ ଆଟମ୍କୁ ବି ଡାୟଗୋନାଲି ନେଇ ଆଇଲି। ତାର ଅର୍ଥ କ'ଣ କହିଲ? ଡାୟଗୋନାଲି କେଉଁ ପ୍ଲେସ୍କୁ ନେଇ ଆସିଲି? ଗୋଟେ ଅକ୍ଟାହେଡ୍ରାଲ ଭଏଡ୍ ଉପରେ ରଖିଲା ଭଳିଆ ମୁଁ ରଖିଲି। ଏଇଟା ଗୋଟେ ଅକ୍ଟାହେଡ୍ରାଲ ଭଏଡ୍ ଥିଲା, ମୁଁ ବୁଝେଇ ସାରିଛି। ତ ଏଇ ଅକ୍ଟାହେଡ୍ରାଲ ଭଏଡ୍ ଉପରେ ମୁଁ ନେଲି।
ତ ସମସ୍ତଙ୍କୁ ସେ ଏଠି ବି ସେମିତି ଗୋଟେ ଅକ୍ଟାହେଡ୍ରାଲ ଏଇଭଳିଆ ଯଦି ମୁଁ ପ୍ଲେସ୍ କରି କରି ଯାଏ, ଦେଖ ଫର୍ଷ୍ଟ ଲେୟାର ଆଟମ୍ ଉପରେ ବି ସେକେଣ୍ଡ ଲେୟାର ଆଟମ୍ ନଥିଲା କି ସେକେଣ୍ଡ ଲେୟାର ଆଟମ୍ ଉପରେ ବି ଥାର୍ଡ ଲେୟାରର ଆଟମ୍ ରହୁନାହାନ୍ତି। ତ ତାହେଲେ କୌଣସି ଆଟମ୍ ବି କୌଣସି ଆଟମ୍ ଉପରେ ଏକ୍ଜାକ୍ଟଲି ରହିଲା ଭଳିଆ ଲାଗୁନାହାନ୍ତି। ତ ତାହେଲେ ଏବେ ଯେଉଁ ଆମେ ଥାର୍ଡ ଲେୟାରଟା ଡିଜାଇନ୍ କଲେ ଅକ୍ଟାହେଡ୍ରାଲ ଭଏଡ୍ ଉପରେ ରଖିକି, ତାହେଲେ ଏ ଲେୟାରଟା ଅନ୍ୟ କୌଣସି ଲେୟାରର ଆଟମ୍ ଉପରେ ରହିଲା ଭଳିଆ ନ ଲାଗୁଥିବାରୁ ଆମେ ତାକୁ କହିଲେ ଲେୟାର ସି। ଆମେ ତାକୁ କ'ଣ କହିଲେ ରେ? Layer C. ତ ତାହେଲେ layer A, layer B and ଏଇ ଯେଉଁ ଉପରେ ରହିଲା ଲେୟାର ସି। ଅବଶ୍ୟ ୟା ଉପରେ ଯଦି ଆମେ ପୁଣି ରଖିବା, ତୁମେ ଦେଖ ମୁଁ ଆଉ ଗୋଟେ ଆଣୁଛି, ଯଦି ଆମେ ପୁଣି ରଖିବାକୁ ଚାହିଁବା, ଏଇଟା ହେଲା ଦେଖ ମୁଁ ଏଇଠି ରଖିବାକୁ ଚାହିଁବି, ଏଇଟା ଫୋର୍ଥ ଲେୟାରର ଆଟମ୍ ହେବ। ବର୍ତ୍ତମାନ ଏଇ ଯେଉଁ ଫୋର୍ଥ ଲେୟାରର ଆଟମ୍ଟା ତୁମେ ଲକ୍ଷ୍ୟ କର କାହା ଉପରେ ରହିବ? ଠିକ୍ ଏଇ ଯେଉଁ ଫର୍ଷ୍ଟ ଲେୟାରର ଆଟମ୍, ଦେଖ ଏଇଠି କ'ଣ ଅଛି, ଏଇଟା କେଉଁ layer atom? First layer atom. ତ ତାହେଲେ ରିପିଟ୍ କେତେବେଳେ ହେଲା? A B C third layer atom fourth ଲେୟାରରେ ଆସିକି ରିପିଟ୍ ହେଲା। ତାହେଲେ ତାକୁ ପୁଣି କ'ଣ କହିବା? ଏ କହିବା। ତାହେଲେ ଏ ପ୍ରକାରର ପ୍ୟାକିଂକୁ ଆମେ କହିବା ABC ABC type packing. ବର୍ତ୍ତମାନ ଆମେ କ'ଣ କରିବା, ସିମେଟ୍ରିକ୍ ନେଚରକୁ ଜାଣିବା ପାଇଁ ଏଇଟାକୁ ମୁଁ କାଢ଼ିଲି, ଠିକ୍ ଅଛି। ଯେଉଁ ଏଇଟା କାଢ଼ିଲି, ଏବେ କ'ଣ ତୁମେ ଦେଖିବ ନା ସେକେଣ୍ଡ ଲେୟାରର 6ଟା ଆଟମ୍, 1 2 3 4 5 6, ଠିକ୍ ଅଛି। କେଉଁଟା ଆଉ ଥରେ କହିଦେଉଛି, 1 2 3 4 5 6, ଠିକ୍ ଅଛି। ଇଏ ବାହାରିଗଲା ପରେ ଆମେ ନେଇଯିବା, କାଢ଼ି ନେଇଯିବା, 1 2 3 4 5 6, ଠିକ୍ ଅଛି। ବର୍ତ୍ତମାନ ପୁଣି ଦେଖ, 1 ପୁଣି ଏଇଟା କେଉଁ ଲେୟାର ହେବ ଆମର? ଯଦି ଆମେ ପ୍ରଥମେ ଧରିଥିଲେ ଯେ ଫୋର୍ଥ ଲେୟାର, ତାପରେ ଯାଇଥିଲା କ'ଣ ଥାର୍ଡ ଲେୟାର, ଏବେ ଆମେ କେଉଁଠିକି ଯିବା? ସେକେଣ୍ଡ ଲେୟାର। ଏଇଟା ସେକେଣ୍ଡ ଲେୟାର କ'ଣ କ'ଣ ଦେଖ, 1 2 3 4 5 6, ଠିକ୍ ଅଛି। 1 2 3 4 5 6। ତ ତାହେଲେ ଏଇ ଯେଉଁ 6ଟା ଲେୟାର, ଇଏ ହେଲା କେଉଁ ଲେୟାରର? ଆମର ଫୋର୍ଥ ଲେୟାର, ତାପରେ ଯାଇଥିଲା କ'ଣଟା? ଥାର୍ଡ ଲେୟାର, ଏଟା ହେଲା ସେକେଣ୍ଡ ଲେୟାର। ତା ତଳେ ମୁଁ ଯେଉଁ କଥାଟା କହୁଥିଲି, ଏଇଟା ହେଲା ଫର୍ଷ୍ଟ ଲେୟାରର କ'ଣରେ ଆଟମଟା। ଏଇ ଦେଖ, ଏଇଟା ବୁଝି ହେଉଛି, ଏଇ କଥାଟା ମୁଁ କହୁଛି, ଏଇ ବୁଝିଗଲା। ଏଇ ଫୋର୍ଥ ଲେୟାର ଉପରେ, ଏଇ ସରି ଫାର୍ଷ୍ଟ ଲେୟାର ଯେଉଁ ଏଇ ଆଟମ ଉପରେ ଆମର ଫୋର୍ଥ ଲେୟାର ଯେଉଁ ଗୋଟିକିଆ ଆଟମଟାକୁ ମୁଁ ଦେଖାଉଥିଲି, ବୁଝି ହେଉଛି। ତ ତାହେଲେ ଏବେ ଆମେ କ'ଣ କଲେ ନା ଏଇ ଅନୁସାରେ ଏଠି ବି 6ଟା ପାଇଲେ, ତା ଉପରେ ଥିଲା। ତାହେଲେ ଆମର ଥାର୍ଡ ଲେୟାରର ଥିଲା 6, ସେକେଣ୍ଡ ଲେୟାର ହେଲା 6, 6 6 12, ଫୋର୍ଥ ଲେୟାରର ଥିଲା 13, ଇଏ ଯେଉଁ ତଳଟା ହେଲା ଏଇଟା ହେଉଛି ଆମର 14, ଠିକ୍ ଅଛି, okay. AAA type three dimensional square close ପ୍ୟାକିଂର ଗୋଟେ ଏକ୍ସଟେନସନ୍ ହେଉଛି BCC type packing, body centered cubic type packing. Body centered cubic means body ଭିତରର ସେଣ୍ଟରରେ ଗୋଟେ ଗୋଟେ ପୁଣି ଏକ୍ସଟ୍ରା ଆଟମ୍ ରହିବ, ଠିକ୍ ଅଛି। ତ ତାହେଲେ ଆମେ ଦେଖିବା, ଦେଖ ଏଇଟାକୁ ଯଦି ଆମେ ଯେମିତି ଗୋଟେ ୟୁନିଟ୍ ସେଲ୍ ଛୁଆ ଧରିଥିଲେ, ଗୋଟେ ୟୁନିଟ୍ ସେଲ୍ ଧରିନଥିଲେ କି ଆମେ କହୁଥିଲେ 1 2 3 4, ଠିକ୍ ଏଇ ଚାରିଟା ଆଟମ୍ ଉପରେ ପୁଣି 5 6 7 8 ଗୋଟେ ୟୁନିଟ୍ ସେଲ୍ ହେଉଥିଲା, ବା ଗୋଟେ the small most three dimensional network, ଯୋଉଟାକି ଯୋଉଠି ଦେଖିଲେ ବି ସେଇ ସେମ୍ ହେଇ ହେଇ ଯାଉଥିଲା, ତାକୁ ଆମେ ରିପିଟ୍ ହେଉଛି ବୋଲି କହୁଛନ୍ତି, ଯାହାକୁ ଆମେ କହିଲେ ୟୁନିଟ୍ ସେଲ୍। ତ ଏଇ ଯେଉଁ 8 ଆଟମ୍ ଆମେ ଧରିକି କହିଲେ ସିମେଟ୍ରିକ୍ ଆରେଞ୍ଜମେଣ୍ଟ ଅଫ୍ ଆଟମ୍ସ, ଆମେ ସେଇ 8 ଆଟମ୍ ଭିତରେ ପୁଣି ଗୋଟେ ଆଟମ୍ ଏଇଠି ନେଇକି ରଖି ଧରାଯାଉ ଦେଲେ। ବର୍ତ୍ତମାନ ପୁଣି ଏବେ ଯେମିତି ସଜେଇବା କଥା ସେମିତି ସଜେଇଯିବା। ଏଠି କ'ଣ ଥିଲା? ଗୋଟେ ଆଟମ୍ ଥିଲା, ଏଠି ରହିଲା। ପୁଣି କ'ଣ ହବ? ଏଠି ଗୋଟେ ଆଟମ୍ ରହିବ। ପୁଣି କ'ଣ ହବ? ଦେଖ ଏଇ ଯେଉଁ ପ୍ୟାକିଂଟା ରହିଲା, ଏଥିରେ ଆମେ କ'ଣ କରିଛୁ ବାବା? ଯେଉଁ ତଳେ ଏଇ ଯେଉଁ ଲେୟାରର 1 2, ସେଠି ଗୋଟେ ଥିଲା, ଦେଖ ଏଇ ଭିତରଟା 3, ୟା ତଳେ ଯେଉଁଟା ଅଛି 4।
ତ ତାହେଲେ ଏଇ ଯେଉଁ ଚାରିଟା ଆଟମ୍ ଥିଲା, ସେଇ ଚାରିଟା ଆଟମ୍ର ସେଣ୍ଟରରେ ଯେଉଁ ଗ୍ୟାପ୍ ଥିଲା, ଭଏଡ୍ ଥିଲା, ସେଇ ଜାଗାରେ ନେଇକି ଆମେ ଏଇଟାକୁ ପ୍ଲେସ୍ କଲେ ଫିଫ୍ଥ ଆଟମ୍। ତାହେଲେ ଏଇଟା କ'ଣ ହେବ? ସିକ୍ସଥ, ସେଭେନ୍ଥ, ଏଇଟ୍ଥ, ଆଉ ୟା ଉପରେ ଗୋଟେ ଆଟମ୍ ରହିବ ନାଇନ୍ଥ। ପୁରା ଲେୟାର ସାରା ଯଦି ଏଇ ପ୍ରକାରର ଆମେ କ'ଣ କରି କରି ଯିବା, ରିପିଟ୍ କରି କରି ଯିବା, ସେ ପ୍ରକାରର ପ୍ୟାକିଂ ଆମ ପାଇଁ ହେଇଯିବ କ'ଣରେ? BCC, body centre cubic type packing. ବୁଝିହେଉଛି ନା ନାହିଁ? ତ ତାହେଲେ ତାର ୟୁନିଟ୍ ସେଲ୍ଟାକୁ କେମିତି ଆମେ ଡିଜାଇନ୍ କରିବା? ମୁଁ ଗୋଟେ ଗୋଟେ କାଢୁଛି ଦେଖ। ଅଲରେଡି ୟା ଉପରେ ଗୋଟେ ଥିଲା, ସେଇଟା କଢ଼ା ହେଇଯାଇଛି ବୋଲି ଜାଣ ଏବଂ ସେଇଟାକୁ ଏକ ବୋଲି ଗଣ। ୟା ଉପରେ କ'ଣ ଥିଲା ରେ? ଗୋଟେ ଥିବନି କି? One. Symmetric arrangement of atoms କଥା ଆମେ କହୁଛୁ। ତାହେଲେ ୱାନ୍ ଯୋଉଟାକି ମୁଁ କାଢ଼ି ଦେଇଛି। ତାହେଲେ ବର୍ତ୍ତମାନ ତାପରେ କୋଉଟା କାଢ଼ିବା? This is two. ଏଟାକୁ କାଢ଼ିଲେ ଏଇଟା କେତେ ନମ୍ବର ଆଟମ୍ ହେଲା? ତାହେଲେ ଟୁ। ତାପରେ କୋଉଟା କାଢ଼ିବା? ଏଇଟାକୁ କାଢ଼ିବା, ଥ୍ରୀ। ତାପରେ କୋଉଟା କାଢ଼ିବା? ଫୋର୍। ତାପରେ କୋଉଟା କାଢ଼ିବା? ଫାଇଭ। ତାହେଲେ ଆଉ କିଏ କିଏ ରହିଲେ? 6, 7, 8, 9। ଏଠି ତାହେଲେ ନଅଟା ଆଟମକୁ ନେଇକି ୟୁନିଟ୍ ସେଲ୍ ହେଉଛି। ଠିକ୍ ଅଛି। ତ ତାହେଲେ ଏ ପ୍ରକାରର ୟୁନିଟ୍ ସେଲ୍କୁ କୁହାଯାଏ BCC unit cell. BCC type ପ୍ୟାକିଂର unit ସେଲ୍କୁ କୁହାଗଲା BCC unit cell.